ଏବେ 9:30, 10ଟା ହେଲାଣି। ମୋର ସବୁ କାମ ସରିଲା, ଘର ଝାଡ଼ୁ, ବାସନ ମଜା ସବୁ କାମ ସରିଲା। ଆଉ ଆଜି ତାର କ୍ଲାସ୍ ନଥିଲା। ଆଜି ତାଙ୍କର ସ୍କୁଲରେ ଖାତା ଏକ୍ସଚେଞ୍ଜ ଥିଲା, ମାନେ ଯେଉଁ ଖାତା ଗୁଡ଼ା ସେମାନେ ପାଠ ଲେଖିକି ଦେଉଛନ୍ତି, ତାପରେ ଆମେ ଲେଖିକି ପୁଣି ସେମାନଙ୍କୁ ସ୍କୁଲରେ ଡିପୋଜିଟ୍ ହେଉଛି। ଅନଲାଇନ୍ରେ କ୍ଲାସ୍ ହେଉଛି, କିନ୍ତୁ ସେମାନେ ଉପରେ ସବୁ କୋଶ୍ଚିନ୍ ଲେଖିକି ଦେଉଛନ୍ତି, ମାନେ ଏଟା ଲେଖିବ, ସେଟା ଲେଖିବ, ଏମିତି କରିକି ଲେଖିକି ଦେଉଛନ୍ତି। ତାପରେ ଅନଲାଇନ୍ କ୍ଲାସ୍ ହେଉଛି। ସବୁଦିନ ଯେଉଁଟା ଯେଉଁଟା ସବଜେକ୍ଟ ଥିବ, ସେଇ ସବଜେକ୍ଟରେ ପାଠ ପଢ଼ା ହେଉଛି ଆଉ ଛୁଆମାନେ ଲେଖୁଛନ୍ତି। ଖାତା ଆଜି ଏକ୍ସଚେଞ୍ଜ ଥିଲା, ସେଥିପାଇଁ ଇଏ ନେଇକି ଯାଇଛନ୍ତି ଖାତା ଏକ୍ସଚେଞ୍ଜ କରିବା ପାଇଁ। ଆଉ ଆଜି ଏମିତି ପାଗ ଏମିତି କରିଛି, ବେଶୀ ଖରା ନାହିଁ, ଏମିତି ପାଗ କରିଛି, କିନ୍ତୁ ଏତେ ଗରମ ହେଉଛି ଯେ ଏଣୁ ଖାଲି ମାନେ ଯେମିତି ଲାଗୁଛି ବହୁତ ଜୋରସେ ବାହାରେ ଖରା ହେଉଛି, କିନ୍ତୁ ଖରା ହେଉନି, କିନ୍ତୁ ଏତେ ଗୁଳୁଗୁଳି ଟାଇପ୍ର ଗରମ କରୁଛି, ବାପରେ ବାପ। ବାହାରେ ଭଲ ଲାଗୁଛି, ହାଲକା ପବନ ଦେଉଛି, କିନ୍ତୁ ଘର ଭିତରେ। ସେ ବନ୍ଧୁକୁ ନେଇକି କୁଆଡ଼େ ବାହାରିଲୁ? ହୁଁ, ଆସେ। ବାହାରିଗଲା ଗୋଟେ ବନ୍ଧୁକୁ ଧରିକି। ଖାଲି ଅନଲାଇନ୍ ଯେତିକି ଟାଇମ୍ କ୍ଲାସ୍ ହେଉଛି, ସେତିକି ଟାଇମ୍ ବସିବାକୁ ତାକୁ ଭାରି କଷ୍ଟ। ତାପରେ ସବୁ ହୋମୱାର୍କ ଗୁଡ଼ା ସବୁ ସନ୍ଧ୍ୟାବେଳେ କରେଇଲା ବେଳକୁ, ସେତେବେଳକୁ ବି ତାକୁ ଭାରି କଷ୍ଟ। ପାଠ ଛାଡ଼ିକି ବାକି ଯାହା କହିଲେ। କାଲି କ'ଣ କରିଛି, ଯେଉଁ ପଣ୍ଡସ୍ ପାଉଡ଼ର ଥିଲା, ସେ ପଣ୍ଡସ୍ ପାଉଡ଼ରଟା ମୁଁ ସେଇଠି ରଖିଥିଲି, ଲଗେଇ ସାରିକି ସେଇଠି ରଖିଥିଲି, ତାକୁ ଆଣିକି ପୁରା ସେଇ ଡବାଟାକୁ ଖୋଲିକି ସବୁ ପାଉଡ଼ର ଢାଳି ଦେଇଛି। ଢାଳି ଦେଇକି ତାପରେ ମୋତେ କହୁଛି, "ମାମା, ସେ ରୁମ୍କୁ ତମେ ଯିବନି।" ମୁଁ ହେଠୁ କହିଲି, ମୁଁ କ'ଣ ପାଇଁକି ମନା କରୁଛି? ଯେମିତି ସେ ରୁମ୍କୁ ଗଲି, ମୋ ଗୋଡ଼ ଖାଲି ଖସିଲା, ମାନେ ଘର ସାରା ପୁରା ପାଉଡ଼ର ଢାଳି ଦେଇଛି। ଗୋଡ଼ ଯେମିତି ଖସିଲା, ମୁଁ କହିଲି, କ'ଣ ପାଇଁ ଗୋଡ଼ ଖସୁଛି? ଦେଖିଲା ବେଳକୁ ସବୁ ପାଉଡ଼ର ଢାଳି ଦେଇଛି। ମାନେ ଏତେ ବଡ଼ ଛୁଆଟା ହେଲାଣି, 5 ବର୍ଷ ହେଲାଣି, କିନ୍ତୁ ତାର ସବୁ ମାନେ ପାଞ୍ଚ ସାଢ଼େ ହଁ 5 ବର୍ଷ ପୁରିକି 6 ଚାଲିବ, କିନ୍ତୁ ତା ଗୁଣ ମାନେ ଛୋଟ ଛୁଆ, ମାନେ ବୁଦ୍ଧି ନଥିବା ପିଲାଙ୍କ ଭଳିଆ କାମ କରେ ସବୁବେଳେ। କେତେ ଗନ୍ଧିଆ ଛୁଆ।
ଦେଖ ଏଇ ଟ୍ରେନଟା କେମିତି ଚାଲିବ ମାମା, ଦେଖିବୁ ଟିକେ ତଳ ଖାଲି ମାମା। କେମିତି ଦେଖିଲେ?
ଏ ଯେଉଁ ରିଙ୍ଗସ୍ ଆସେ, ସେ ଯେଉଁ ଛୋଟ ଛୋଟ ଗୋଲ ଗୋଲ ରିଙ୍ଗସ୍ ଖାଇବା ପାଇଁ, ସେଗୁଡ଼ାକୁ ଧରିକି ଆସୁଛି। ଖାଇବାର ତ ନାହିଁ, ସେଗୁଡ଼ା ଭଲ ଲାଗୁନି, କିନ୍ତୁ ତା ଭିତରେ ଯେଉଁ ଏତେ ଛୋଟ ଛୋଟ ଚେପା ମେପା ଖେଳନା ସବୁ ଦେଇଥାଏ, ଯେଉଁଟାକି ମାନେ ଚେପି ଦେଲେ ଚେପା ହେଇଯିବ, ସେଇ ଖେଳନା ପାଇଁ ଏଇ ଖେଳନା, ଏଇଟା ଗୋଟେ କ'ଣ, ଏଇଟା ପାଇଁ, ଏଇ ସବୁ ଏମିତି ଛୋଟ ଛୋଟ ଖେଳନା ପାଇଁ ଜିଦ୍ଦି କରିକି ସେ ରିଙ୍ଗସ୍ ଆଣୁଛି।
ଯେଗୁଡ଼ା ଚେପିଲେ କିଛି ଚେପା ଏଇ ଟ୍ରେନଟା ମୋ ଡଲକୁ କୋଉଠି ଉଠେ?
ଡଲ।
ଯେତେବେଳେ ସେ ତା ଜେଜି ଘରକୁ ଯିବ, କୋଉଥିରେ ଯିବ? ଟ୍ରେନରେ ନା? ଏମିତି କରିକି।
ଆରେ, କାଲି ରାତିରେ କାନ୍ଦୁଥିଲା, କହିଲା, "ମତେ କାହିଁକି ଗାଁରୁ ଜଲ୍ଦି ନେଇ ଆସିଲ? ମୁଁ ଗାଁରେ ଆଉ ରହିଥାନ୍ତି।" ମୁଁ ସେୟା କହିଲି, ମୁଁ କହିଲି, "ତୋତେ ପୁଣି ଆଣିକି କିଏ ଛାଡ଼ିଥାନ୍ତା?" କହୁଛି, "ମୁଁ ସେଇଠି ରହିଯାଇଥାନ୍ତି, ସେଇଠି ମୋତେ ପାଠ ପଢ଼ିବାକୁ ପଡ଼ିନଥାନ୍ତା।" ମାନେ ପାଠ ପଢ଼ିବ ବୋଲି ନ ପଢ଼ିବ ବୋଲି ସେ କହୁଛି, ମୁଁ ସେଇଠି ରହିଯିବି।
ଏଇଟା ଘୁରେ ବି ଅଛି, ଆଉ ଗୋଟେ ବି ଗୋଟେ ଗେମ୍ ଅଛି, ଦେଖନ୍ତୁ।
ଗେମ୍ ଅଛି।
ବଢିଆ।
ଆଜି ଶନିବାର। ମୁଁ କାଲି ଗୋଟେ ବ୍ଲଗ୍ ବନେଇଥିଲି, ଭୁଲରେ ହାତ ବାଜିକି ସେ ବ୍ଲଗ୍ଟା ମାନେ ଅପଲୋଡ଼ ଇଏ ମାନେ କିଛି ଗୋଟେ ପ୍ରୋବ୍ଲେମ୍ ଥିଲା।
Delete
ମୁଁ ହେଲେ ବି ସେଟାକୁ ଚେଷ୍ଟା କରୁଥିଲି, କିନ୍ତୁ ଭୁଲରେ ଡିଲେଟ୍ ହେଇଗଲା। କେତେ ମେହନତ କରିଥିଲି, ଦେଖିଲା ବେଳକୁ ଡିଲେଟ୍ ହେଇଗଲା। ଏଡ଼ିଟିଂ ଫେଡ଼ିଟିଂ ସବୁ ସରିଥିଲା, କିନ୍ତୁ ଭୁଲରେ ଡିଲେଟ୍ ହେଇଗଲା। ବହୁତ କଷ୍ଟ ଲାଗିଲା, ଏତେ ଟାଇମ୍ ଲଗେଇକି ବନେଇଥିଲି, ଦେଖିଲା ବେଳକୁ ଡିଲେଟ୍ ହେଇଗଲା। ହଉ, ମୁଁ ଯଦି ଆପଣମାନଙ୍କ ସହିତ ଗପିବି ତାହେଲେ ବହୁତ ଲେଟ୍ ହେଇଯିବ।
ଗପିବୁ କଣ କହୁଛୁ?
ଆଉ ମୁଁ ଯାଉଛି ଏବେ ରୋଷେଇ ଆରମ୍ଭ କରିବି। ଆଜି ତ ଶନିବାର, ଆଜି ସବୁ ନିରାମିଷ। ନିରାମିଷ କ'ଣ, ବିନା ପିଆଜ ରସୁଣ ସବୁ ରୋଷେଇ ହେବ। ଆଉ ମୁଁ ଆଜି କ'ଣ କ'ଣ ସବୁ ରୋଷେଇ କରୁଛି, ଆପଣମାନଙ୍କ ସହିତ ସେୟାର କରିବି।
ସେଦିନ ମାମା ବାବା this that ପଢଉଥିଲେ, ମାନେ ଅଳ୍ପ ଅଳ୍ପ କହିକି ବେଶୀ କୁହନ୍ତି ନା, ଅଳ୍ପ କହିଦେଇକି ମେଞ୍ଚେ କହିଦେଲେ।
ହଉ, ଭୁଲ କହିଦେଲେ। ଆଉ ଏଠି ପୋଟଳ, ଗୋଟା ପୋଟଳ ତରକାରୀ କରିବି ବୋଲି, ପୋଟଳ କୁରୁମା କରିବି ବୋଲି ପୋଟଳ କାଟିକି ଲୁଣ ହଳଦୀ ଗୋଳେଇକି ରଖିଛି। ନଡ଼ିଆ ଚଟୁଣି ବନେଇବା ପାଇଁ ନଡ଼ିଆ ଛଡ଼େଇକି ରଖିଛି।
ଆଉ ଧନିଆ ପତ୍ର। ଏଇଟା ତେନ୍ତୁଳି ମା ଗାଁରୁ ଦେଇଥିଲେ, ତା ମଞ୍ଜି ଛଡ଼େଇକି ଦେଇଥିଲେ। ମୋତେ କହିଥିଲେ ଟିକେ ଲୁଣ ଆଉ ଟିକେ ହଳଦୀ ଗୋଳେଇକି ରଖିଦେବୁ, ପୋକ ଲାଗିବେନି। ସେଇଥିପାଇଁ ଲୁଣ ହଳଦୀ ଗୋଳେଇକି ତାକୁ ରଖିଛି। ଖରା ତ ହେଲାନି, ଏଇଠି ଖାଲି ଏମିତି ଟିକେ ବାହାରେ ରଖିକି ତାପରେ ତାକୁ ଡବାରେ ପୂରେଇଦେବି। ଭାତ ଏଠି ବସିଛି। ପୋଟଳ ଭାଜିକି ରଖିଦେଇଛି। ଏଠି ସେଇ କରେଇରେ ଟିକେ ତେଲ ଦେଇଦେଇଛି। ଏବେ ତା ଦେହରେ ଟିକେ ଚିନି ପକେଇଦେବି। ଏଠି ମୁଁ ଯେଉଁ ପୋସ୍ତ, ଚାରୁମଗଜ, କାଜୁ, ଟମାଟୋ, ଅଳ୍ପ ଟିକେ ନଡ଼ିଆ, ଜିରା ବାଟିକି, କଞ୍ଚା ଲଙ୍କା ଗୋଟେ ଏମିତି ବାଟିକି ରଖିଦେଇଛି। ଏଇଟା ତରକାରୀରେ ପକାଇବା ପାଇଁ। ଏଇଟା ନଡ଼ିଆ ଧନିଆ ପତ୍ର ଚଟୁଣି ବାଟିକି ରଖିଦେଇଛି। ଏବେ ଚିନିଟା ଏମିତି ହେଇଗଲା। ଏବେ ଆ ଦେହରେ ତେଜପତ୍ର ଆଉ ଗୋଟେ ଅଳେଇଚ ପକାଇଦେବି। ପକାଇଦେଲା ପରେ ଏବେ ଆ ଦେହରେ ମସଲା। ଏଇ ତେନ୍ତୁଳି ଗୁଡ଼ାକୁ ଏମିତି ଗୁଳା ଗୁଳା କରିକି ଡବାରେ ରଖିଦେବି, ଯେତେବେଳେ ଦରକାର ହେବ। ଏଇଠି ମସଲା କଷୁଛି। ଏଠି ପୋଟଳ, ଆଉ ଏଠି ଛଚିନ୍ଦ୍ରା ଭଜା, ଏଠି ଡାଲି, ଆଉ ଏଠି ନଡ଼ିଆ ଚଟଣି, ଆଉ ଏଠି ଭାତ। ଆଜିର ବ୍ଲଗ୍ ମୁଁ ଏଇଠି ରଖୁଛି। ଆଶା କରେ କି ଆପଣମାନଙ୍କୁ ଭଲ ଲାଗିବ। ଯଦି ଆପଣମାନଙ୍କୁ ମୋ ବ୍ଲଗ୍ ଭଲ ଲାଗୁଛି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ବାଏ। ଏଇଟା କ'ଣ ଲଗେଇଛୁ ଏଠି ଟୁକ୍ ଟାକ୍?